ଗୋଟେ ଷ୍ଟାଟିକ୍ ଜିକେର ଇମ୍ପୋର୍ଟାଣ୍ଟ ଚାପ୍ଟର ଆଲୋଚନା କରିବା। ଏଥିରେ ଆମେ ବିଭିନ୍ନ ଦେଶର ସମ୍ବିଧାନଙ୍କ ନାଁ ବିଷୟରେ ଜାଣିବା, କାରଣ ଏଇଟା ଏକ୍ଜାମରେ ଏଥିରୁ ନିଶ୍ଚିତ ରୂପେ ବହୁତ ସମୟରେ କୋଶ୍ଚିନ୍ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଅଷ୍ଟ୍ରେଲିଆ ଏବଂ ଟ୍ରିକ୍ ସହ ଆମେ ଜାଣିବା, ଯାହାଦ୍ୱାରା ଆପଣଙ୍କର ଏକାଥରେ ମନେ ରହିବ। ଅଷ୍ଟ୍ରେଲିଆର ଏ ଯେଉଁ ପାର୍ଲାମେଣ୍ଟକୁ କ'ଣ କୁହାଯାଏ? National assembly. ସେହିପରି ବୋସ୍ନିଆର ବି ନ୍ୟାସନାଲ୍ ଆସେମ୍ବଲି, ଫ୍ରାନ୍ସର ନ୍ୟାସନାଲ୍ ଆସେମ୍ବଲି, ଇରାକର ନ୍ୟାସନାଲ୍ ଆସେମ୍ବଲି। ସେହିପରି କେନିଆର ମଧ୍ୟ କହନ୍ତି ନ୍ୟାସନାଲ୍ ଆସେମ୍ବଲି କୁହାଯାଏ। ସାଉଥ କୋରିଆର ବି ନ୍ୟାସନାଲ୍ ଆସେମ୍ବଲି, ପାକିସ୍ତାନର ବି ନ୍ୟାସନାଲ୍ ଆସେମ୍ବଲି, ଜିମ୍ବାବୁର ବି ନ୍ୟାସନାଲ୍ ଆସେମ୍ବଲି। ତାହେଲେ ଏଇ ଆଠଟି ଦେଶର ସମ୍ବିଧାନକୁ ନ୍ୟାସନାଲ୍ ଆସେମ୍ବଲି କୁହାଯାଏ। ଆମେ ତାହେଲେ ଏଟାକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ନିଶ୍ଚିତ ରୂପେ ମନେ ରଖିବା। ଏହାର ଟ୍ରିକ୍ ମନେ ରଖନ୍ତୁ, ପାକ୍ FISZI ହାତକୁ ଚାଲିଗଲା। ମାନେ ପାକ୍ ମାନେ ଆପଣ ଜାଣିଥିବେ ପାକିସ୍ତାନ, ଏଫ୍ ମିନ୍ସ ଫେସବୁକ୍, ପାକିସ୍ତାନର ଫେସବୁକ୍ଟା ISZ। ISI ଆପଣ ଜାଣିଥିବେ ଗୋଟେ ଆତଙ୍କବାଦୀ ସଂଗଠନ, ସେ ISIକୁ ରିଲେଟ୍ କରି ଆପଣ ସେଇଟା ISZ କରିଦେବେ। ଆପଣ ISZ ବି ମାନିବେ ଗୋଟେ ଆତଙ୍କବାଦୀ ସଂଗଠନ। ତେଣୁ ମନେ ରଖନ୍ତୁ, ପାକ୍ ଫେସବୁକ୍ ISZ ହାତକୁ ଚାଲିଗଲା। ତାମାନେ ଏ ପାକ୍ FISZ ଯେତିକ ଦେଶ ରହିଲେ ସମସ୍ତଙ୍କ ଦେଶଙ୍କର ପାର୍ଲାମେଣ୍ଟର ନାମ ହେଉଛି ନ୍ୟାସନାଲ୍ ଆସେମ୍ବଲି। ମନେ ରଖନ୍ତୁ, ପିରେ ପାକିସ୍ତାନ, ଏରେ ଅଷ୍ଟ୍ରେଲିଆ, କେରେ କେନିଆ, ଏଫ୍ରେ ଫ୍ରାନ୍ସ, ବିରେ ବୋସ୍ନିଆ, ଆଇରେ ଇରାକ, ଏସ୍ରେ ହେଲା ସାଉଥ କୋରିଆ, ଜେଡ଼୍ରେ ହେଲା ଜିମ୍ବାବୁ। ମନେ ରଖନ୍ତୁ, ଜେଡ଼୍ ଏସ୍ରେ ସାଉଥ କୋରିଆ, ଜେଡ଼୍ରେ ଜିମ୍ବାବୁ, ଆଇରେ କ'ଣ ନା ଇରାକ। ଏଇଥିରେ ମନେ ରଖିବେ, ପାକ୍ର ଫେସବୁକ୍ ପେଜ୍ଟା ISIZ ହାତକୁ ଚାଲିଗଲା। ଏତିକରେ ଆପଣ ମନେ ରଖିପାରିବେ ଏତିକ ପାର୍ଲାମେଣ୍ଟକୁ କ'ଣ କୁହାଯାଏ ନା ନ୍ୟାସନାଲ୍ ଆସେମ୍ବଲି। ସେହିପରି ଆଉ ଦୁଇଟା ମନେ ରଖନ୍ତୁ, ଆଲବାନିଆର ପାର୍ଲାମେଣ୍ଟକୁ କୁହାଯାଏ ପିପୁଲ୍ସ ଆସେମ୍ବଲି। ସେପରି ଇଜିପ୍ଟର ଆସେମ୍ବଲିକୁ କୁହାଯାଏ ପିପୁଲ୍ ଆସେମ୍ବଲି। ଏ ଦୁଇଟା ସହଜ ମନେ ରଖିବେ, ଆଲବାନିଆ, ଇଜିପ୍ଟ। ଆଲବାନିଆ ଇଜିପ୍ଟର ପାର୍ଲାମେଣ୍ଟକୁ ପିପୁଲ୍ସ ଆସେମ୍ବଲି କୁହାଯାଏ। ସେହିପରି ଆଉ କେତେ ଗୁଡ଼ିଏ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଫଗାନିସ୍ତାନର ପାର୍ଲାମେଣ୍ଟକୁ ସୋର କୁହନ୍ତି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ଆଫଗାନିସ୍ତାନର ପାର୍ଲାମେଣ୍ଟକୁ ସୋର କୁହନ୍ତି। ସେହିପରି ବାଂଲାଦେଶର ପାର୍ଲାମେଣ୍ଟକୁ ଜାତୀୟ ସଂସଦ କହନ୍ତି। ସେହିପରି ଭୁଟାନର ପାର୍ଲାମେଣ୍ଟକୁ ତୋସାଙ୍ଗ ଗାଡୁ। ଏଟା ବି ଏକ୍ଜାମରେ ଆସିଛି। ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ମନେ ରଖିବେ। ଭୁଟାନର ପାର୍ଲାମେଣ୍ଟକୁ ତୋସାଙ୍ଗ ଗାଡୁ କୁହନ୍ତି। ଡେନମାର୍କର ପାର୍ଲାମେଣ୍ଟକୁ ଫଲକେଟିଂ କୁହନ୍ତି। ଏଇଟା ଏକ୍ଜାମରେ ବହୁତ ଥର ଆସିଛି ଫ୍ରେଣ୍ଡସ୍। ଡେନମାର୍କର ପାର୍ଲାମେଣ୍ଟକୁ କ'ଣ କୁହନ୍ତି ନା ଫଲକେଟିଂ କୁହାଯାଏ। ସେହିପରି ଜାପାନର ମଧ୍ୟ କୁହନ୍ତି ଡାଏଟ୍। ଏଇଟା ବି ଆସିଛି ବହୁତ। ଜାପାନର ଡାଏଟ୍, ରୁଷିଆର ଡୁମା। ଜାପାନର ପାର୍ଲାମେଣ୍ଟକୁ ଡାଏଟ୍ କହନ୍ତି। ସେହିପରି ରୁଷିଆର ସଂସଦକୁ ବି କ'ଣ କହନ୍ତି? ଡୁମା। ଆୟାରଲ୍ୟାଣ୍ଡର ପାର୍ଲାମେଣ୍ଟକୁ ଅରିଏଚେଟାସ୍ କହନ୍ତି। ସେହିପରି ଇସ୍ରାଏଲ ପାର୍ଲାମେଣ୍ଟକୁ କିନସେଟ୍ କହନ୍ତି। ଏଇଟା ବି ଏକ୍ଜାମରେ ବହୁତ ଥର ଆସିଛି। ଇସ୍ରାଏଲର ପାର୍ଲାମେଣ୍ଟକୁ କ'ଣ କହନ୍ତି ନା କ୍ନିସେଟ୍ କୁହନ୍ତି। ମନେ ରଖନ୍ତୁ, ଏଇଟା ବି ଏକ୍ଜାମରେ ବହୁତ ଥର ଆସିଛି। ସେହିପରି ଇରାନର ମାଜିଲି, ଇରାନର ପାର୍ଲାମେଣ୍ଟକୁ କୁହନ୍ତି ମାଜିଲି। ସେହିପରି ଜର୍ମାନର ପାର୍ଲାମେଣ୍ଟକୁ କୁହନ୍ତି ବୁଣ୍ଡେଷ୍ଟାଗ। ଚାଇନାର ପାର୍ଲାମେଣ୍ଟକୁ କୁହନ୍ତି ୟୁହା। ସେହିପରି ଇସ୍ରାଏଲର ପାର୍ଲାମେଣ୍ଟକୁ କ୍ନିସେଟ୍ କୁହନ୍ତି। ଏଇଟା ବହୁତ ଥର ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ଏଗୁଡ଼ିକ ସବୁ ଆପଣ 4-5 ଥର ପଢ଼ିଦେଲେ ମନେ ରହିଯିବ, ବେଶୀ କଷ୍ଟ ନାହିଁ। ସେହିପରି ତାପରେ ଭାରତର ପାର୍ଲାମେଣ୍ଟକୁ କ'ଣ କହନ୍ତି ନା ଆପଣ ଜାଣିଥିବେ ସଂସଦ କହନ୍ତି। ସେହିପରି ବ୍ରିଟେନର ପାର୍ଲାମେଣ୍ଟକୁ କ'ଣ କହନ୍ତି ନା ପାର୍ଲାମେଣ୍ଟ ବା House of Commons, House of Lords। ଦୁଇଟି ବ୍ରିଟେନର ପାର୍ଲାମେଣ୍ଟରେ ଦୁଇଟି ଗୃହ ଅଛି, ହାଉସ୍ ଅଫ୍ କମନ୍ସ ଆଉ ହାଉସ୍ ଅଫ୍ ଲର୍ଡ଼ସ। ସେହିପରି ଅଷ୍ଟ୍ରେଲିଆର ମଧ୍ୟ କହନ୍ତି ନା ପାର୍ଲାମେଣ୍ଟ କହନ୍ତି, ତାଙ୍କର ଫେଡେରାଲ ପାର୍ଲାମେଣ୍ଟ। ସେହିପରି କାନାଡ଼ାର ସଂସଦକୁ ବି ପାର୍ଲାମେଣ୍ଟ କହନ୍ତି। ତାହେଲେ ଏଇସବୁ ଦେଶ ଗୁଡ଼ିକୁ କ'ଣ କୁହାଯାଏ ନା ପାର୍ଲାମେଣ୍ଟକୁ ସେ ପାର୍ଲାମେଣ୍ଟ କହନ୍ତି ସଂସଦକୁ। ମାଲେସିଆର ବି ପାର୍ଲାମେଣ୍ଟ କହନ୍ତି, ସାଉଥ ଆଫ୍ରିକାର ବି ପାର୍ଲାମେଣ୍ଟକୁ କହନ୍ତି। ତାହେଲେ ଏଗୁଡ଼ିକ ସବୁ ପାର୍ଲାମେଣ୍ଟ କାହାର କାହାର କହନ୍ତି ନା ଏଗୁଡ଼ିକୁ ମନେ ରଖିବାର ଗୋଟେ ଟ୍ରିକ୍ ହେଉଛି CBI ସାମ୍। ସାମ୍ ନାମକ ଜଣେ ବ୍ୟକ୍ତି ଥିଲା, ସେ କ'ଣ ନା CBI ଚାକିରି କରିଥିଲେ। ତେଣୁ ମନେ ରଖିବେ CBI ସାମ୍। ଏଥିରେ ଆପଣ ମନେ ରଖିପାରିବେ ପାର୍ଲାମେଣ୍ଟ କେଉଁ ଦେଶକୁ କୁହାଯାଏ ନା ସିରେ ହେଲା କାନାଡ଼ା, ବିରେ ହେଲା ଆମର, ବିରେ କ'ଣ ରହିଲା? ବ୍ରିଟେନ, ଆଇରେ ଇଣ୍ଡିଆ। ମନେ ରଖନ୍ତୁ, ସିରେ କାନାଡ଼ା, ବିରେ ବ୍ରିଟେନ, ଆଇରେ India. CBI Canada, Britain, India, CBI Sam. South Africa, ଏରେ ଅଷ୍ଟ୍ରେଲିଆ, ଏମ୍ରେ ମାଲେସିଆ। CBI ସାମ୍, CBI ସାମ୍। ଏତିକ ଦେଶର ପାର୍ଲାମେଣ୍ଟ ସଂସଦ କ'ଣ କହନ୍ତି ନା ପାର୍ଲାମେଣ୍ଟ କହନ୍ତି। ମନେ ରଖନ୍ତୁ, CBI ସାମ୍ ହେଲା ପାର୍ଲାମେଣ୍ଟ, ଆଉ ପାକ୍ FBISIZ ହାତକୁ ପଡ଼ିଲାଟା କ'ଣ କହନ୍ତି ନା ନ୍ୟାସନାଲ୍ ଆସେମ୍ବଲି କହନ୍ତି। ଏତିକ ମନେ ରଖିଦେବେ, ବାକି ସବୁ ତ ଅଲଗା ଅଲଗା ଗୋଟେ ଗୋଟେ ଅଛି, ସେଗୁଡ଼ିକୁ ଆପଣ ମନେ ରଖିବାକୁ ପଡ଼ିବ। ନେପାଳର ସେହିପରି ସଂସଦ କୁହନ୍ତି ରାଷ୍ଟ୍ରୀୟ ପଞ୍ଚାୟତ। ଏଟା ବି ଏକ୍ଜାମରେ ବହୁତ ଥର ଆସିଛି।
ନେପାଳର କ'ଣ କହନ୍ତି ନା ରାଷ୍ଟ୍ରୀୟ ପଞ୍ଚାୟତ। ସେହିପରି ସ୍ପେନ୍ର କହନ୍ତି କୋର୍ଟେସ୍ ଜେନେରାଲ। ସ୍ପେନ୍ର ସଂସଦକୁ କୋର୍ଟେସ୍ ଜେନେରାଲ କହନ୍ତି। ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.